ସାର୍, ପଶୁପକ୍ଷୀ ନଥିଲେ ପ୍ରକୃତିର ବିକାଶ ହୋଇପାରିବ ନାହିଁ। ପଶୁପକ୍ଷୀ ପ୍ରକୃତି ଏମାନେ ନଥିଲେ ମନୁଷ୍ୟର ବିକାଶ ହୋଇପାରିବ ନାହିଁ। ପ୍ରକୃତି ପରିବେଶର ଜୀବ ମାନେ ଯେଉଁ ହିଂସ୍ର ପ୍ରାଣୀ ଗୁଡ଼ାକୁ ସମସ୍ତେ ଘୃଣା କରୁଛନ୍ତି। ଇଏ ଯେଉଁ ଭାଲୁ, ୟାକୁ ସମସ୍ତେ ଘୃଣା କରନ୍ତି। ଇଏ କିନ୍ତୁ ଜଙ୍ଗଲ ଖୋଳେ, ବୀଜ ସେଇଥିରେ ଅଙ୍କୁରିତ ହୁଏ, ଗଛ ବଡ଼ ହୁଏ। ବିଶଲ୍ୟକରଣୀ ଚିହ୍ନେଇବା ଲୋକ ହେଉଛି ଏ ଭାଲୁ। ଭାଲୁ ବେଶ ଭିତରେ ମଣିଷଟିଏ ରହିଲେ ପଶୁ ପକ୍ଷୀ ମନୁଷ୍ୟର ଗୋଟେ ସମ୍ପର୍କ ସୃଷ୍ଟି କରିବାର ପ୍ରୟାସ, ସମ୍ପର୍କ ବଢ଼େଇବାର ଗୋଟେ ପ୍ରୟାସ।
ସଚେତନ କରାଉଛନ୍ତି।
ବହୁତ ମାନେ ଆଗରୁ ଆଜି ଆପଣ ମାନେ ଏଇ ଜଙ୍ଗଲ ଭିତରେ ଦେଖିଛନ୍ତି ବୋଲି ଜଙ୍ଗଲ ନିଆଁ ବିଷୟରେ ମୋର ଏଠି ଲେଖା ଅଛି, ପଚାରୁଛନ୍ତି। କିନ୍ତୁ ଜଙ୍ଗଲ ସୁରକ୍ଷା ସଚେତନ ହେଲା ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଗଛ ଲଗାଇବା, ସାରା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ। ପ୍ରତିବର୍ଷ ଜୁଲାଇ 6ରୁ 1ରୁ ଜୁଲାଇ 7 ଗୋଟିଏ ଗୋଟିଏ ଗଛ ସମସ୍ତେ ଲଗାଇବା ପ୍ରକୃତି ପରିବେଶର ସୁରକ୍ଷା ପାଇଁ। ସିଏ ଏକ କାର୍ଯ୍ୟକ୍ରମ। ଗଞ୍ଜାମ, ପୁରୀ, ଆପଣଙ୍କର ଖୋର୍ଦ୍ଧା, ଆପଣଙ୍କର ନୟାଗଡ଼, ଆପଣଙ୍କର କୋରାପୁଟ, ଆପଣଙ୍କର ସୁବର୍ଣ୍ଣପୁର, ଆପଣଙ୍କର ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟର ଯାଏ।
ପ୍ରତି ଜିଲ୍ଲାକୁ ଯାଆନ୍ତି?
ସମ୍ବଳ ସେତିକି ନାହିଁ ସାର୍ ବୁଲିବା ପାଇଁ, ଗାଡ଼ିରେ ତେଲ ପକାଇ ଦୌଡ଼ିବା ଆସିବା ଏସବୁର ସମ୍ବଳ ବିହୀନ ମଣିଷଟିଏ। ବହୁତ ସାର୍, ବହୁତ। ଏଇଟା ଏକା ମୋତେ ବହୁତ ଖୁସି ଲାଗେ। ମୋତେ ନାନା ବାଧାବିଘ୍ନ ଅଛି, ମୋ ପାରିବାରିକ ଜଞ୍ଜାଳର କଷ୍ଟ କହିଲେ ନ ସରେ, ତଥାପି ବହୁତ ଖୁସି ଲାଗେ ଆଉ ଆତ୍ମସନ୍ତୋଷ ମିଳେ। ସବୁ କଥାକୁ ପଛରେ ପକାଇ ନେଇ ସବୁ କଥାରେ ଚାଲିଛି, ତା ଭିତରେ ପ୍ରକୃତି ପରିବେଶର କାର୍ଯ୍ୟ କରୁଛି। ମୋର 2006ରେ ପ୍ରଥମେ ଗୋଟେ ବହି ଲେଖିଥିଲି ବୃକ୍ଷ ଦେବତା। ତାପରେ ଏବେ ଆଜିକି 5-7 ବର୍ଷ ହେଲା ଦୃଢ଼ ଭାବରେ ଏଇଥିରେ ସମୟ ଦେଉଛି।
ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧୀନରେ ଥିବା କେପିଟି ଜଙ୍ଗଲଠାରେ, ଯେଉଁଠି ଆମେ ଦେଖିବାକୁ ପାଇଲୁ ଏକ ଭାଲୁ ବୁଲୁଛି ଜଙ୍ଗଲରେ ଏବଂ ଜଙ୍ଗଲକୁ ସୁରକ୍ଷା ଦେଉଛି। ଯେଉଁ ଖରାଦିନ ଆସିଲେ ଜଙ୍ଗଲରେ ଯେଉଁଭଳି ଭାବେ ନିଆଁ ଲାଗୁଛି, ସେ ନିଆଁକୁ କିଭଳି ରକ୍ଷା କରାଯାଇପାରିବ ସେଥିପ୍ରତି ସେ ଜଙ୍ଗଲକୁ ସଫା କରୁଥିବା ମଧ୍ୟ ଆମେ ଦୃଶ୍ୟ ଦେଖିବାକୁ ପାଇଲୁ। ସେ ପ୍ରକୃତରେ ସେ ଜଣେ ଭାଲୁ ନୁହନ୍ତି, ସେ ଦେଖାଯାଉଥିବା ଜଣେ ମଣିଷ, କିନ୍ତୁ ମଣିଷ ହୋଇ ମଧ୍ୟ ସେ ଭାଲୁ ଭେଷରେ ଲୋକଙ୍କୁ ସଚେତନ କରାଉଛନ୍ତି ଯେ କିଭଳି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରାଯାଇପାରିବ, ବନ୍ୟଜନ୍ତୁକୁ ସୁରକ୍ଷା ଦିଆଯାଇପାରିବ। ସେ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା ସେ କାହିଁକି ଏଭଳି ଭେଷ ଧାରଣ କରିଛନ୍ତି। ଆଜ୍ଞା, ଆପଣ ଓଟିଭିକୁ ସ୍ୱାଗତ କରୁଛି। ଆପଣ ଏମିତି ଭେଷ କାହିଁକି ଧରିଛନ୍ତି ଆଉ କେବେଠୁ ଏମିତି ଭେଷରେ ବୁଲୁଛନ୍ତି?
ଓଟିଭିଙ୍କୁ ସ୍ୱାଗତ। ଓଟିଭି କର୍ମକର୍ତ୍ତାମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଇଏ ଆପଣଙ୍କର ଗୋଟିଏ ବାର୍ତ୍ତା, ଯେବେ ମାନସିକ ସ୍ତରରେ ଆମର ଗୋଟେ ପରିବର୍ତ୍ତନ ଆସିଛି ଯେ ସଂସାରରେ ମୌଳିକ ସୁବିଧା ଯଦି ଜୀବଜଗତକୁ ପ୍ରଥମେ ଦିଆଯିବ, ପ୍ରକୃତି ପରିବେଶକୁ ପ୍ରଥମେ ଦିଆଯିବ, ତାହେଲେ ସେ ହେଉଛି ଶ୍ରେଷ୍ଠ ସେବା। ଏହା ଈଶ୍ୱରଙ୍କର ଇଚ୍ଛା। ଏସବୁରେ ଅନୁପ୍ରାଣିତ ହୋଇ ଆଜକୁ 10-8 ବର୍ଷ ହେଲା ମାନେ ଏଇ ପ୍ରକାର ସଚେତନ କାର୍ଯ୍ୟକ୍ରମ, ବୃକ୍ଷରୋପଣ ଇତ୍ୟାଦି ଇତ୍ୟାଦିରେ ଭାଗ ନେଉଥିଲି। ଏବେ 4 ବର୍ଷ ହେଲା ବହୁତ ଦୃଢ଼ ମାନେ ସକ୍ରିୟ, ଆପଣମାନଙ୍କର ସହଯୋଗ, ସର୍ବସାଧାରଣଙ୍କର ପ୍ରେମ ଭାବନା ଇତ୍ୟାଦି ପଛରେ ରହିଛି। ଏଇଥିପାଇଁ ବୋଲି ମାନେ ଏଇଟା ଭାଲୁ ବେଶଟା ଧରିବାର ଉଦ୍ଦେଶ୍ୟ ବନ୍ୟ ପଶୁ ପକ୍ଷୀମାନଙ୍କ ସହିତ ମନୁଷ୍ୟର ଗୋଟେ ନିବିଡ଼ ସମ୍ପର୍କ ଅଦିମ କାଳୁ ରହିଛି। ଏ ହେଲା ଅସଲ ଉଦ୍ଦେଶ୍ୟ। ଆପଣମାନେ ଯେମିତି ଯାଉଛନ୍ତି ମୁଁ ସେମିତି ଯାଉଥିଲି। ମୋତେ କିଏ ସେଥିରେ ରାସ୍ତାରେ ଅଟକାଉନଥିଲା, ମୁଁ କାହାକୁ ଅଟକାଉନଥିଲି, କିଏ କାହାକୁ ପଚାରୁନଥିଲି। ଯେବେଠୁ ଭାଲୁ ବେଶ ଧାରଣ କଲିଣି, କିଏ ଡରିକିରି ହଉ, କିଏ ନାଟକ ଛଳରେ ହଉ, ସ୍କୁଲ ପିଲାମାନେ ଭାଲୁ ଭାଇନା ଆସିଲା, ଭାଲୁ ଆସିଲା, ମାନେ ମୋଠୁ ଏଇ ଯେଉଁ ପତ୍ରିକା ଗୁଡ଼ାକ ମୁଁ ଲେଖିକିରି ସଚେତନ ବାର୍ତ୍ତା ଚାରିଆଡ଼େ ବୁଲେଇବାକୁ ଚାହୁଁଛି। ପଶୁପକ୍ଷୀ ସୁରକ୍ଷା, ଜଙ୍ଗଲ ସୁରକ୍ଷା, ପ୍ରକୃତି ପରିବେଶର ସୁରକ୍ଷା ହିଁ ଜୀବଜଗତର ହିତକର। ଆଉ ଆମେ ଯଦି କିଛି ମୌଳିକ ସୁବିଧା ଆମେ ଦେବାକୁ ଚାହୁଁଛେ, ଆମ ସାରା ଦେଶବାସୀର ହୃଦୟରେ ଜାଗ୍ରତ ହେବା ଦରକାର। ମୌଳିକ ସୁବିଧା ହେଉଛି ପ୍ରକୃତି ପରିବେଶର ସୁବିଧା ଚିନ୍ତା, ସେବା ଚିନ୍ତା।
ଦେଖନ୍ତୁ, ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ତ ବନ ବିଭାଗ ନିଶ୍ଚିତ ଭାବେ ରହିଛି, କିନ୍ତୁ ଗୋଟେ ଆପଣ ଜଣେ ସାଧାରଣ ମଣିଷ ହୋଇ ମଧ୍ୟ ଜଙ୍ଗଲକୁ କିଭଳି ସୁରକ୍ଷା ଦେବେ ତାର ସଚେତନତା ବାଣ୍ଟୁଛନ୍ତି। ତ କେବେଠାରୁ ଏମିତି ଅନୁପ୍ରାଣିତ ହେଲେ ଆଉ କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନେଲେ?
ସିଏ ମୋର ମନେ ପଡ଼ୁଛି କ'ଣ, ମୁଁ ତ ଗଲା ଆପଣଙ୍କୁ ସ୍ପଷ୍ଟ କହିବାକୁ ଚାହୁଁଛି ଯେ ଏସବୁ ଦିଗରେ ଆମର ପ୍ରଥମରେ ହିଁ ଧାରଣା ନଥିଲା କି ପ୍ରେମ ନଥିଲା କି ଭାବନା ନଥିଲା। ଯେମିତି ଜଗତର ଦେଖି ଶିଖିକିରି ଆମେ ଚଳୁଥିଲୁ, ସେମିତି ଜଗତକୁ ଦେଖି ଶିଖିକିରି ଆମେ ବଞ୍ଚିବାର ଶିଖିଥିଲୁ। ସେତେବେଳେ ଯେତେବେଳେ ଭଞ୍ଜନଗରରେ ସୁଶାନ୍ତ ନନ୍ଦ ବୋଲି ଜଣେ ଡିଏଫ୍ଙ୍କର ଗୋଟିଏ ମିଟିଂ ଥିଲା, ମୁଁ ମୁଁ ଏମିତି କୁଆପଟେ ଯାଉଛି, ସେଇଟା ଶୁଣିଲି ପଶୁପକ୍ଷୀ ହତ୍ୟାର ପରିଣାମ ଲାଷ୍ଟକୁ କ'ଣ ହୁଏ, ଜଙ୍ଗଲ କାଟିଲେ ଜୀବଜଗତ ପାଇଁ ସମସ୍ତଙ୍କ ପାଇଁ କ'ଣ ହୁଏ, ମୋତେ ଛୁଇଁଥିଲା। କାହିଁକିନା ମୁଁ ଆପଣମାନଙ୍କଠୁ ଜଗତରୁ ଯାହା ଶିଖେ ମୋତେ ପାଳିବାକୁ ଭାରି ଭଲ ଲାଗେ। ସେଇ ଆଗ୍ରହ ମୋର। ଦେଖିଲି ଯେ ସତରେ ଆମେ ଦୁନିଆରେ ସମସ୍ତେ ସମସ୍ତଙ୍କ ପାଇଁ ତ ସେବକ, କିଏ କେଉଁ ପ୍ରକାର ସେବା ଦୁନିଆକୁ ଯୋଗାଉଛେ। କିନ୍ତୁ ପ୍ରକୃତରେ ଯଦି ଗୋଟେ ମୌଳିକ ସୁବିଧାର ସେବା ଉପରେ ଚିନ୍ତା କରିବା, ବର୍ଷକୁ 10-5ଟା ଗଛ ଲଗାଇବା, ଅନ୍ୟକୁ ଗଛଟେ ଲଗାଅ ବୋଲି ସଚେତନ କରିବା, ବନ୍ୟ ପଶୁପକ୍ଷୀଙ୍କୁ ସୁରକ୍ଷା ଦେବାର ସଚେତନ କରିବା, ଯଦି ଏଇ କଥାରେ ଜଣେ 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 ପ୍ରଭାବିତ ହୋଇକି ସାରା ଦେଶ ଆମର ହେଲା, ଆମ ଦେଶରେ ଶୀତଳ ପବନ ନିଶ୍ଚିତ ବହିବ ଆଉ ଉତ୍ତପ୍ତ ବାୟୁମଣ୍ଡଳ ନିଶ୍ଚିତ ଭାବରେ ହଜିବ। ଏ ପ୍ରୟାସ ନେଇକରି ଗୋଟେ କଥା ଯଦି କହିବି, ଆପଣମାନେ କେହି ବିଶ୍ୱାସ କରିବନି, ଏ ଜଗତରେ ବି କେହି ବିଶ୍ୱାସ କରନ୍ତିନି। ମୁଁ କେବଳ ଶୋଇବା ସମୟଟି ହିଁ କଲମ ଛାଡ଼େ, ଆଉ ଜଙ୍ଗଲ, ପ୍ରକୃତି, ପରିବେଶ, ଗଛପତ୍ରର ଚିନ୍ତାରୁ ଘୁଚିଯାଏ। କୁଟୁମ୍ବ ଜଞ୍ଜାଳ ଅଛି, ଅଭାବ ଅନାଟନର ପରିବାର, ସମସ୍ତେ ଅଞ୍ଚଳବାସୀ ଜାଣିଛନ୍ତି ମୋର ଆଉ ଆର୍ଥିକ ପରିସ୍ଥିତି ନାହିଁ କି ମୋର ବଞ୍ଚିବାର ସାହାରା ନାହିଁ, ସମସ୍ତେ ଜାଣିଛନ୍ତି। ତଥାପି ମୋ ହୃଦୟର ପ୍ରେମ 24 ଘଣ୍ଟା, ଜୀବନର 24 ଘଣ୍ଟା ମୁଁ ଖଟାଇବାକୁ ଚେଷ୍ଟା କରୁଛି, କିନ୍ତୁ ଯେତେବେଳେ ମୁଁ ଶୋଇ ପଡ଼ୁଛି ୟାର ଭାବନା ନାହିଁ। ବର୍ଷା ଋତୁରେ
କ'ଣ କ'ଣ ସବୁ ପ୍ରୟାସ କରିଛନ୍ତି? କିଛି କବିତା ଆକାରରେ କିଛି ଲେଖିଛନ୍ତି?
ବହୁତ, ବହୁତ, ବହୁତ।
ଗୋଟେ କବିତା ଆପଣ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି ଦର୍ଶକ।
ତ କବିତା ତ ମୁଁ ଏବେ ଆପଣଙ୍କୁ ଦିପଦ ଶୁଣେଇଦେବି। ମୁଁ ଯାହା ଲେଖିଥାଏ ମୋର ବୟସ ଅନୁସାରେ ଆଉ ସେମିତି ସ୍ମରଣ ରହେନି, କିନ୍ତୁ ବହୁତ କିଛି କବିତା ଲେଖା ହେଇଛି, ଗଳ୍ପ ଲେଖା ହେଇଛି। ତଥାପି କହିବି, ଧନ ପଣ ନୁହେଁ ସଂସାରେ ମହାନ, ମହାନ ଅମ୍ଳଜାନ, ପ୍ରକୃତି କି ଯେବେ କରିବା ନିଧନ, ଜଗତେ ମିଳିବ ସ୍ଥାନ। ଅହରହ ବନ୍ଧୁ ଚେଷ୍ଟା କର ତୁମେ ଜଗତ ବଞ୍ଚାଇବା ପାଇଁ, ଯେତେ ସେବା ଅଛି ବନ୍ୟ ପଶୁପକ୍ଷୀ ପ୍ରକୃତି ସେବାଠୁ ବଳି ସେବା କିଛି ନାହିଁ। ସାର୍, ଏମିତି ପଦଟି।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଯେ କି ଜଗନ୍ନାଥ ପ୍ରସାଦ ବ୍ଲକର କ୍ଷେତମଣ୍ଡଳୀ ପଞ୍ଚାୟତର ବିଜୟ ଭାଇନା ବୋଲି ଯାହାକୁ ସମସ୍ତେ ଆଖପାଖ ଅଞ୍ଚଳ ସମସ୍ତେ ଜାଣନ୍ତି, ସେ ଗୋଟେ ଦୀର୍ଘ 10 ବର୍ଷ ହେଲା ଏହି ପ୍ରୟାସ ଆରମ୍ଭ କରିଛନ୍ତି ଜଙ୍ଗଲକୁ ସୁରକ୍ଷା ଦେବା ଏବଂ ଭାଲୁ ଭେଷ ଧରିକି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ସେମାନଙ୍କୁ ଜଙ୍ଗଲକୁ ସୁରକ୍ଷା, ନିଆଁ ଦାଉରୁ ରକ୍ଷା କରିବା, ବନ୍ୟଜନ୍ତୁକୁ ସୁରକ୍ଷା ଦେବା ଦିଗରେ ସେ ପ୍ରୟାସ ଜାରି ରଖିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କେପିଟି ଗ୍ରାମରୁ ରାଜେଶ କୁମାର ପଣ୍ଡା, ଓଟିଭି।